ସାମାଜିକ ସ୍ଥିତିକୁ ରକ୍ଷା କରି, ଧାର୍ମିକ ଚିନ୍ତନକୁ ରଖି ଯେଉଁ ସଭାକୁ ଆୟୋଜନ କରିଛନ୍ତି, ସର୍ବୋପରି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ସବୁଠୁ ଅଧିକ ଅଧିକ ଧନ୍ୟବାଦ ଦେବି ବୟସ୍କ ମଉସାମାନେ ମଧ୍ୟ ଆଜି ସଭାରେ ଉପସ୍ଥିତ ଅଛନ୍ତି। ଗୋଟିଏ ବଡ଼ କଥା ଆଜ୍ଞା, ସଂଗଠନରେ ଗୋଟିଏ ବ୍ୟକ୍ତି ହେଉନା କାହିଁକି, ଆମେ ଭାବିବା ବୋଧେ ନିମାପଡ଼ା ବ୍ଲକରେ ଅନେକ ଯାଦବ ଭାଇମାନେ ଅଛନ୍ତି, ଗୋପାଳ ଭାଇମାନେ ଅଛନ୍ତି, ଆମେ ଆଜି କାହିଁକି 50ରୁ 60 ଜଣ ଉପସ୍ଥିତ ଅଛୁ, ଆହୁରି 5000 କାହିଁକି ଯୁବକମାନେ କିମ୍ବା ବୃଦ୍ଧମାନେ କିମ୍ବା ବୟସ୍କ ବ୍ୟକ୍ତିମାନେ ପହଞ୍ଚି ପାରିଲେ ନାହିଁ? ଗୋଟିଏ କଥା ମନେ ରଖିବା, ଯଦି ଯାହାକୁ କୁହନ୍ତି ସୁଭାଷ ବୋଷ କୁହନ୍ତି, ଗୋଟିଏ କର୍ମୀ ହେଉ, ସକ୍ରିୟ କର୍ମୀ ହେଉ, ଯଦି ସେ ସକ୍ରିୟ କର୍ମୀ ନିଶ୍ଚିନ୍ତ ଭାବରେ ଅନେକ ଗୋପାଳ ଭାଇମାନଙ୍କୁ ସଜାଡ଼ି ପାରିବ ଏବଂ ସକ୍ରିୟ ସଂଗଠନଟିଏ ନିର୍ମାଣ କରିପାରିବ। ଯଦି ଆମେ କ'ଣ କରିବା ଭାଇମାନେ, 500 ନିଷ୍କ୍ରିୟ ଯୁବକମାନଙ୍କୁ, 500 ନିଷ୍କ୍ରିୟ ଗୋପାଳ ଭାଇମାନଙ୍କର ଆନ୍ତରିକତା ନଥିବ, ଜାତିପ୍ରେମ ନଥିବ, ନିତ୍ୟକର୍ମ ନଥିବ, ଧାର୍ମିକ ଚିନ୍ତନ ନଥିବ, ସତ୍ୟତା ନଥିବ, ସେଇମାନଙ୍କୁ ଯୋଡ଼ିଦେବା ନିଶ୍ଚିନ୍ତ ଭାବରେ କ'ଣ ହେବ? ଯଦି ଆମେ 5000 ସାଙ୍ଗଠନିକ ଯୁବକ ଥିଲେ ମଧ୍ୟ, 5000 ସାଙ୍ଗଠନିକ ନେତା ଥିଲେ ମଧ୍ୟ ଆମେମାନେ ସବୁ ଦବିଯିବା, ଆମ ଦଳ ମଧ୍ୟ ନିଷ୍କ୍ରିୟ ହେଇଯିବ। ସଂଗଠନ ଏପରି ସଂଗଠନ ହଉ, ଯେଉଁ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ସେଇମାନେ ଚିନ୍ତା କରନ୍ତୁ, ଆମେ କେବଳ ଗୋଟିଏ ନୁହେଁ, ଆମର ସମସ୍ତ ଗୋପାଳ ଭାଇମାନେ ଅଛନ୍ତି ଆନ୍ତରିକ। ରକ୍ତ ଚିହ୍ନିଛି ନିଜର କିଏ। ଆପଣ ଫିଲ୍ମ ଦେଖିଥିବେ ଆଜ୍ଞା, ଗୋଟିଏ ଗୋପାଳ କୂଳ ଦେଖନ୍ତୁ ଆଜ୍ଞା, ଯଦି ଗୋ ବ୍ଲକରେ ମୋ ଘର କୋଉଠି, ଆପଣ ନିମାପଡ଼ା ବ୍ଲକରେ କେଉଁ ଘର କୋଉଠି, ଯଦି ଆପଣ ଚିନ୍ତା କରାଯିବ ଏବଂ ସର୍ଚ୍ଚ କରାଯିବ, ଆପଣଙ୍କର ମୁଁ କିଛି ନା କିଛି ବନ୍ଧୁ ଥିବ, କିଛି ନା କିଛି ନିଶ୍ଚିନ୍ତ ଭାବରେ ବନ୍ଧୁ ଥିବ। କାହିଁକି ଆପଣ ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ, ବସ୍ରେ ଯାଉଛନ୍ତି, ଯେମିତି ନକୁଳ ଭାଇ କହିଲେ, ଆପଣ ଯଦି ଗୋପାଳ ଭାଇ, ମୁଁ ଗୋପାଳ ଭାଇ, ତାହେଲେ ଆପଣ ଜଣେ ବୃଦ୍ଧ ଲୋକ, ମୁଁ ସିଟ୍ ଛାଡ଼ି ଦେଉଛି। ଅଫିସ୍ ଯାଆନ୍ତୁ, ଅଫିସ୍ ଜଣେ ଆପଣ ବଡ଼ ଅଫିସରଟେ ଅଛନ୍ତି, ଜଣେ ଆପଣଙ୍କର କୌଣସି କାର୍ଯ୍ୟ ପଡ଼ୁଛି, ଗୋପାଳ ଭାଇ ହିସାବରେ ଆପଣଙ୍କୁ କର୍ମ ମିଳିଯାଉଛି ଏବଂ ଆପଣଙ୍କ କର୍ମ ମଧ୍ୟ ସଫଳ ହେଇଯାଉଛି। ତେଣୁ ଆମର ସେଇ ଉତ୍କଳ ଗୋପାଳ ସମାଜ ଯେଉଁ ନକୁଳ ଭାଇଙ୍କର କୃପା, ନକୁଳ ଭାଇଙ୍କର ଅବଦାନ, ଯେଉଁ ସାଙ୍ଗଠନିକ ମୂଳମନ୍ତ୍ରରେ ଆଜି ଯୋଡ଼ି ହେଇଛନ୍ତି ଭାଇମାନେ, ଆମର ଅସ୍ତ୍ରଙ୍ଗରୁ ଆସିଛନ୍ତି, କାକଟପୁରରୁ ଆସିଛନ୍ତି, ପ୍ରଦୀପ ଭାଇ ବସିଛନ୍ତି, ସେ ମଧ୍ୟ ବୋ ବ୍ଲକରୁ ଆସିଛନ୍ତି, କୁଞ୍ଜ ଭାଇ ବୋ ବ୍ଲକରୁ ଆସିଛନ୍ତି। ଅନେକ ଅନେକ ଧନ୍ୟବାଦ। ସବୁଠୁ ଅଧିକ ଧନ୍ୟବାଦ ଦେବୁ ଆମେ ସେଇ ବୃଦ୍ଧମାନଙ୍କୁ, ଯେଉଁ ବୟସ୍କ ବ୍ୟକ୍ତିମାନେ ଆମମାନଙ୍କ ନିକଟରେ ଆମକୁ ଆଶୀର୍ବାଦ ଆଜି ଦେଉଛନ୍ତି, ତାଙ୍କ ଆଶୀର୍ବାଦ ଆମେ ଗ୍ରହଣ କରିବୁ ଏବଂ ଅନୁରୋଧ ରଖିବୁ ମଉସାଙ୍କ ନିକଟରେ, ସମସ୍ତ ଭାଇମାନଙ୍କ ନିକଟରେ, ଆମେମାନେ ଆଜି ଘରକୁ ଯିବା, ନିଶ୍ଚିନ୍ତ ଭାବରେ ଆମମାନଙ୍କ ସହିତ ଆହୁରି ସହସ୍ର ଗୋପାଳ ଭାଇମାନଙ୍କୁ ଯୋଡ଼ି କରିବା। ଆଗାମୀ ଦିନରେ ନିମାପଡ଼ା ବ୍ଲକରେ ଯେତେବେଳେ ଆମ ଗୋପାଳ ଉତ୍କଳ ସମାଜର ବୈଠକ ହେବ, ନିଶ୍ଚିନ୍ତ ଭାବରେ ହଜାର ହଜାର ଗୋପାଳ ଭାଇମାନେ ମଧ୍ୟ ବସ୍ରେ ଆସିବେ ଏବଂ ବସ୍ରେ ଯିବେ। ଆପଣମାନେ ଦେଖିବେ, ଯେତେବେଳେ 12 ବର୍ଷ ପୂର୍ବରୁ ହେଉଥିଲା ଆଜ୍ଞା, ଯେଉଁଠି ରାମବାବୁ ପହଞ୍ଚନ୍ତି, ଯେଉଁଠି ଗୋପାଳବାବୁ ପହଞ୍ଚନ୍ତି, ଆପଣ ଦେଖିବେ ସେଠି ମଧ୍ୟ ବସ୍ ଲାଗୁଛି, ସହସ୍ର ବସ୍ ଆସି ଆଶୀର୍ବାଦ ଦ୍ୱାରା ଯେଉଁଠି ମିଟିଂ କରୁଛନ୍ତି, ସହସ୍ର ବସ୍ ଲାଗୁଛି ଆଜ୍ଞା, କୋଟି କୋଟି ଜନତା ଆସି ପହଞ୍ଚନ୍ତି, କୋଟି କୋଟି ଗୋପାଳ ଭାଇମାନେ କରୁଛନ୍ତି, ସେଠି ପ୍ରୋଟେକ୍ସନ୍ ହେଉଛି, ସରକାର ସୁରକ୍ଷା ବ୍ୟବସ୍ଥା ସେଠି କରୁଛି। ତେଣୁ ଆମ ଉତ୍କଳ ଗୋପାଳ ସମାଜରେ ଯୁବକମାନେ ଅଭାବ ନାହାନ୍ତି, ନେତାମାନେ ଅଭାବ ନାହାନ୍ତି, କର୍ମୀମାନେ ଅଭାବ ନାହାନ୍ତି। ସର୍ବଶେଷରେ ଗୋଟିଏ କଥା କହିବି, ଗୋଟିଏ କର୍ମୀ ସହସ୍ର କର୍ମୀମାନଙ୍କୁ ନିର୍ମାଣ କରିବା ପାଇଁ ସକ୍ରିୟ ଭାବନା ଚିନ୍ତନ ରଖି, ଜାତିପ୍ରେମ ରଖି ସାଙ୍ଗଠନିକ ନିଶ୍ଚିନ୍ତ ଆପଣମାନେ ସଫଳ ହେବେ, ଆମମାନଙ୍କୁ ସଫଳ କରାଇଦେବେ। ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ଶ୍ରୀକୃଷ୍ଣ।
ମୁଁ ଆମର ଗୋ ବ୍ଲକର କ୍ୟାସିୟର ପ୍ରଦୀପ ଭାଇଙ୍କି କହିବି, ଆଜି ମୁଁ ତାଙ୍କ ପାଇଁ ସବୁଠୁ ଗୋଟେ ଦୁଃଖର ବିଷୟ, ଏଇ 3 ଦିନ ତଳେ ତାଙ୍କ ବଡ଼ ଭାଇ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ତ ତାପରେ ମଧ୍ୟ ଆମମାନଙ୍କର ନିମନ୍ତ୍ରଣ ଏବଂ ଜାତିକି ଭଲ ପାଉଛନ୍ତି ବୋଲି ଆଜି ସେ ଆସିକିରି ଏ ଜାଗାରେ ଉପସ୍ଥିତ ହୋଇଛନ୍ତି। ତେଣୁକରି ତାଙ୍କର ଏକ୍ସପିରିଏନ୍ସ ଟିକେ ସେୟାର କରିବେ କମ୍ ସମୟ ଭିତରେ। ଆଉ ଯେଉଁ ଭାଇ ଜଣକ ଆମ ଜାତିର ଯେଉଁ ଭାଇଙ୍କର ଦେହାନ୍ତ ହେଇଛି, ତାଙ୍କ ପାଇଁ ଆମେ ବୈଠକ ଶେଷରେ ଆମେ 2 ମିନିଟ୍ ଶୋକସଭା ପ୍ରାର୍ଥନା, ଶୋକ ପ୍ରାର୍ଥନା କରିବା। ତେଣୁକରି ଭାଇ ଟିକେ କୁହନ୍ତୁ।
ଜୟ ଗୋପାଳ, ଜୟ ଗୋପାଳ।